ତ ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଥିବେ, ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗିଂ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଆପଣମାନେ ତ ଟାଇଟେଲ୍ ଥମ୍ବନେଲ୍ ମାଧ୍ୟମରୁ ଜାଣୁଥିବେ ମୁଁ କେଉଁଟା କରିଛି ଆଉ କେଉଁ ଜିନିଷ ନେଇକି ମୁଁ ଭିଡ଼ିଓ ବନେଇଛି, ସେ ଜିନିଷ ଗୁଡ଼ାକ ମୁଁ ସବୁ କିଛି ଦେଖେଇଦେବି। ତ ଏବେ ମୁଁ ବର୍ତ୍ତମାନ ଆମ ଛାତ ଉପରେ ଅଛି। ତ ଗାଁ ଗହଳି ଆମ ଲୋକେସନ୍ଟା ଟିକେ ଦେଖେଇଦେବି ଚାରିପଟେ, ତାପରେ ଯିବା। ତ ଚାଲ, ଆଉ ଆମ ଆଦିବାସୀ ଲୋକମାନେ ସଡ୍ରା ବୋଲିକି କୁହନ୍ତି, ତ ସେ ଜିନିଷ। ଆଉ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ଆଦିବାସୀ ଗାଁଟା ତ ସେଇଠି ଚାଲିଛି କ'ଣ ଆଦିବାସୀର ଟ୍ରାଡ଼ିସନାଲ୍ କଲଚର୍ ପିନ୍ଧିକି ନାଚୁଛନ୍ତି, ଡାନ୍ସ କରୁଛନ୍ତି। ସେ ଜିନିଷ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି ହେଲା। ତ ଆପଣ କେବେ ଏଇଟା ଆପଣମାନେ ଲାଇଫ୍ରେ କେବେ ଦେଖିନଥିବେ, ୟୁନିକ୍ ଜିନିଷଟା ଆପଣମାନେ କେବେ ସେଇଟା ଜାଣିନଥିବେ ହେଲା। ତ ସେ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି ହେଲା। ତ ଚାଲ ଭିଡ଼ିଓ ଟିକେ ବନେଇକି ରୁହନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଯିବା। ଭାଇମାନେ, ମୁଁ ଆପଣଙ୍କୁ କହିଥିଲି ଯେଉଁ ଜିନିଷ ଦେଖେଇବା ପାଇଁ, ତ ଏବେ ଦେଖୁଛନ୍ତି ସେ ଜିନିଷ ଆମେ ପାଖକୁ ଆସିଛି। ଦେଖୁଛନ୍ତି ବଢ଼ିଆରେ ବି ପଛପଟେ ନାଚୁଛନ୍ତି, ଆଉ ଆମେ ବି ଟିକେ ମିଶିକି ନାଚିବା। ଆଜି ହେଉଛି ଶେଷ ଦିନ। ତ ଏଇଟା ହେଉଛି ଆଦିବାସୀର ଟ୍ରାଇବାଲ୍ ଡ୍ୟାନ୍ସ, ଯେଉଁଟାକି କହନ୍ତି ଏଇଟା ସଡ୍ରା ବୋଲି। ତ ସେଇଟା ଏବେ ଚାଲୁଛି, ଦେଖୁଛନ୍ତି। ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇ ଦେଉଛି ହେଲା। ତ ପାଖକୁ ଟିକେ ଆସ, ଆଉ ମୁଁ ଦେଖେଇ ଦେଉଛି। ଦେଖୁଛନ୍ତି ଚାରିପଟେ, ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ଚାଲ ଟିକେ, ମୁଁ ତ ଏତିକି କହିଲି, ଆଉ ବଢ଼ିଆରେ ଭଲରେ ମୁଁ ଆପଣଙ୍କୁ ଦେଖେଇବି ହେଲା।
ବାଜା ମାର।
ତ ଭାଇ ଆପଣମାନେ ଦେଖୁଛନ୍ତି, ହଁ ତ ଦେଖୁଛନ୍ତି ଏଇଟା ଗୋଟେ, ମୁଁ ଆଗରୁ ବି କହିଛି ଏବେ ବି କହୁଛି ହେଲା, ଏଇଟା ହେଉଛି ଆଦିବାସୀ ଟ୍ରାଇବ୍ର ଡ୍ୟାନ୍ସ। ତ ଲୋକମାନେ କେତେ ଖୁସି କରନ୍ତି, ବର୍ଷକୁ ଥରେ ଏ ଜିନିଷ ଗୁଡ଼ାକ ଆସେ ହେଲା, ତ ସେଇଟା ପାଳନ କରୁଛନ୍ତି। ତ ମୁଁ ସେଇଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଇ ଦେଉଛି ହେଲା। ତ ଚାଲ, କୋଉଭଳିଆ ନାଚୁଛନ୍ତି କୋଉଭଳିଆ ନାଚୁନାହାନ୍ତି ସେଇଟା ମୁଁ ଶେଷ ପର୍ଯ୍ୟନ୍ତ ଦେଖାଇ ଦେଉଛି। ଆଉ ସମସ୍ତଙ୍କର ଗୋଟେ ଗୋଟେ ବାଇଟ୍ ବି ନେବି ହେଲା, ତାଙ୍କର ମତାମତରେ କ'ଣ ଅଛି କ'ଣ ନାହିଁ ସେ ଜିନିଷ ଗୁଡ଼ା ମୁଁ ପଚାରିବି ହେଲା। ଦେଖ ଏଇଠି, ଦେଖ ଏଇଟା। ଦେଖନ୍ତୁ ଏଇଟା ତ ଲୋକମାନେ କେତେ ଖୁସି ଆନନ୍ଦ ସହିତ ନାଚୁଛନ୍ତି ଏମାନେ। ଏଇଟା ବର୍ଷକୁ ଥରେ ହୁଏ। ଆଉ ଏ ଜିନିଷ ଗୁଡ଼ାକ ତ ମୁଁ ଆପଣଙ୍କୁ ଦେଖାଉଛି ହେଲା ହେ ସାଇଡ଼୍ରେ। ହଏ, ତ ଦେଖନ୍ତୁ ଆଉ ପେଲେ ନା ତ।
ଦେଖନ୍ତୁ, ମୁଁ ସମସ୍ତଙ୍କ ସୁଟିଂ କରି ଦେଖାଉଛି ହେଲା। ତ ଏମାନେ ଇଆଡ଼େ ସବୁ ନାଚୁଛନ୍ତି। ଏଇଟା ବର୍ଷକୁ ଥରେ ଆସେ ଏ ଜିନିଷ ଗୁଡ଼ାକ, ଟ୍ରାଇବ୍ ଜିନିଷ ଗୁଡ଼ାକ। ମୁଁ ଆପଣଙ୍କୁ କହିଥିଲି ଏମିତି ଗୋଟେ ଜିନିଷ ଆଣିଲି, ଲାଇଫ୍ରେ କେବେ ଆପଣମାନେ ଦେଖିନଥିବେ, ଜାଣିଥିବେ। ସେ ଜିନିଷ ଗୁଡ଼ା ଆଣୁଛି ମୁଁ ହେଲା। ଦେଖ, ତୁମେ ନିଜେ ଦେଖ କେଉଁ ଭଳିଆ ହେଉଛି ଏଇଟା। ଗଜପତି ମୋହନା ବ୍ଲକ ଆଲିଗଣ୍ଡା ବେଗଣ୍ଡା ଗ୍ରାମରେ ଏଇଭଳିଆ ଜିନିଷ ଗୁଡ଼ା ହୁଏ। ଦେଖନ୍ତୁ ଏଠି। ସମସ୍ତଙ୍କୁ ନମସ୍କାର ଭାଇମାନେ। ଆଉ ଆମ ଟ୍ରାଇବାଲ ଜିନିଷରେ ଯେଉଁଟା ବି ହେଉଛି, ତ ଆମ ଆଦିବାସୀ ଜିନିଷରେ ଯେଉଁଟା ବି ଚାଲିଛି, କେଉଁଟା ଚାଲିନି, ସେ ବିଷୟରେ ଆପଣ ମୁଁ ଆଗରୁ ବି କହିଥିଲି ହେଲା ଷ୍ଟାର୍ଟିଂରୁ, ତ ଏବେ ବି କହୁଛି। ତ ଆମ ଭାଇ ଅଛି, ଆମ ଦିଦି ବି ଅଛନ୍ତି, ତାଙ୍କର ପାଖରୁ ଟିକେ ଦିଦି ପଦ ଆମେ ଶୁଣିବା ହେଲା। ତ ଫାଷ୍ଟ ଭାଇନା ପଚାରିଥିଲା, ତାପରେ ସେ କହିବେ, ତାପରେ ଦିଦି କହିବେ ହେଲା। ତ ଭାଇନା, ଆମେ ଯେଉଁ ଏଇଟା ଆଦିବାସୀ ଜିନିଷରେ ଆମେ
ଅଧ ଗଲା ସେପଟେ ଅଛି।
ଏଠି ବି ଅଛି। ତ ଭାଇନା, ଆମେ ଯେତିକି ବି ଆମେ ଆଦିବାସୀ ବିଷୟରେ ହେଲା ଆମେ କରୁଛୁ, ଏଇଟା କୋଉଥିପାଇଁ କରୁଛୁ, କ'ଣ ପାଇଁ କରୁଛୁ, ଟିକେ କହିଦେ ଏଠି ଆମ ପବ୍ଲିକ ମାନଙ୍କୁ।
ପ୍ରଥମେ ଆମର ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଏ ପର୍ବ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କୁଇ ପରମ୍ପରା ବୋଲି ଗୋଟେ ଜିନିଷଟା ଅଛି, ଯାହାକି ଆମର ପୂର୍ବ କାଳରୁ ଏଇଟା ରହିକି ଆସିଛି।
ଚଢେଇ ଦେ ଚଢେଇ, ମୁଁ ଧରବି ମାମୁଁ।
ଏଇ ଯେଉଁ ପର୍ବଟା ହେଉଛି ଆମର 7 ଦିନ ଭିତରେ ହୁଏ। 7 ଦିନ ମାନେ ଏଇଟା ଜୁନ୍ ମାସରେ ଆରମ୍ଭ ହୁଏ। ଏଇ ପର୍ବଟା କେବଳ ଆମର କ'ଣ ଆଦିବାସୀ ଲୋକମାନଙ୍କର ହେଉଛି, ପ୍ରାୟ ଜିନିଷରେ ଏଇଟା ଲୋପ ପାଇଲାଣି। କିନ୍ତୁ କେତେ ଗୁଡ଼ିଏ ଗାଁରେ ଆମର
କୁଆଡ଼େ
କେତେ ଗୁଡ଼ିଏ ଗାଁରେ ଆମର ଏଇଟା ଅଛି, କିନ୍ତୁ ସେଥିମଧ୍ୟରେ ଆମର ଏଇଟା ବେଗଣ୍ଡାରେ ଏଇଟା ଗୋଟେ ମହୋତ୍ସବ ଭଳି ଭାବେ ପାଳନ କରୁଛୁ। ଏହି ସମୟରେ ଆମ ସ୍କୁଲ ଛୁଟି ହେଇଥାଏ କିମ୍ବା କୌଣସି ଆମର କାର୍ଯ୍ୟକ୍ରମ ଥିଲେ ବି ଯେଉଁମାନେ ବି ଆମର ଜବ୍ କରୁଥାନ୍ତି ବି ସେମାନେ ଏଇ ଟ୍ରାଡିସନାଲ କଲଚରରେ ରହିକି ଏ ପର୍ବ ପାଳନ କରିବା ପାଇଁ ଯେତେ ଦୂର ଦୂରାନ୍ତର ଥିଲେ ମଧ୍ୟ ଏକତ୍ରିତ ହୁଅନ୍ତି।
ହଁ, ଠିକ ଅଛି, ଠିକ ଅଛି।
ଏକତ୍ରିତ ହେବା ସମୟରେ ଆମର ଏଇ ଦିନ କେବଳ ଆମର ନିଜର ଟ୍ରାଡିସନାଲ ଯେଉଁଟାକି ଆମର ଖାଇବା ଉପରେ ଆମର ଏ ପରମ୍ପରା ରହିଛି, ଯେଉଁଟା କେବଳ ସିଝାରେ ଖାଇବେ ଆଉ ସେଥିରେ କେବଳ କାନ୍ଦୁଳ ସେମାନେ ରୋଷେଇ କରି ଖାଇବେ। ଆଉ କାନ୍ଦୁଳରେ କୌଣସି ଯେ ପିଆଜ ମରିଚ କିମ୍ବା ଆମର ସେଇଟା ତେଲ ବି ପଡ଼ିବନି। ଆଉ ସେଇଭଳିଆ ଆମର ଖାଇଲା ବେଳେ ଆମ ସବୁ ଭାଇଚାରା ଅନୁସାରେ ସମସ୍ତେ ମିଶିକି ଗୋଟେ ଜିନିଷ ଗୋଟେ ଜାଗାରେ ଆମେ ବସିକି ଖାଇବେ। କିନ୍ତୁ ଏଇ ପର୍ବଟା ଆମର 7 ଦିନ ପର୍ଯ୍ୟନ୍ତ ଚାଲେ।
ହୁଏ
7 ଦିନ ପର୍ଯ୍ୟନ୍ତ ଏଇ ପର୍ବଟା ଚାଲେ। କିନ୍ତୁ ଏଇ ପର୍ବରେ ଆମର ଶେଷ ଦିନରେ ଆମର ବହୁତ ସୁନ୍ଦର ଆଡ଼ମ୍ବର ସହିତ ଆମର ଏଇଟା ନାଚ କରନ୍ତି। ଆଉ ଦେଖିପାରୁଥିବେ ଆମର ପରମ୍ପରା ବି ଏମାନେ ସବୁ ଏଇଭଳିଆ ପିନ୍ଧିଥାନ୍ତି।
ଟ୍ରାଡିସନାଲ ଡ୍ରେସ୍।
ଏଇ ଯୋଉ ଟ୍ରାଡିସନାଲ ଏଇ ଯୋଉ ଦେଖିପାରୁଥିବେ ଆମ ଡ୍ରେସ୍, ଟ୍ରାଡିସନାଲ ଡ୍ରେସ୍ ବି ପିନ୍ଧିକି ସେମାନେ ଆସିଛନ୍ତି। ଏଇଟା କେବଳ ବର୍ଷକୁ ଥରେ ହିଁ ଆସେ, ଆଉ ସେଇ ସମୟରେ ଏମାନେ ଏଇଭଳିଆ ବେଶ ପୋଷାକ ପିନ୍ଧି ପାରିବେ, କିନ୍ତୁ ଅଲଗା ଦିନର କୌଣସି ଏଇଭଳିଆ ବେଶ ପୋଷାକ ଦେଖିପାରିବେ ନାହିଁ।
ହଁ
କିନ୍ତୁ ଏଇଟା ହେଉଛି ଅତି ସୁନ୍ଦର ଭାବରେ ଆମେ ଏଇଟା ପାଳନ କରୁଛୁ। ଏଇ ସମୟରେ ଆମର ବିଭିନ୍ନ କୁଣିଆ ମୈତ୍ର ବି ଥିଲେ, ସେମାନଙ୍କୁ ଆମର ଏଇ ସମୟରେ ଆସିକି ଆମେ ଡାକିଥାଉ। ଆଉ ଡାକିବା ଭିତରେ ବି ଆମେ ସମସ୍ତେ ଏଇ ସମୟରେ ଅତି ଆଡ଼ମ୍ବର ସହିତ ଆମେ ମିଶିକି ଭାଇଚାରା। ଏଇଟାର ମେନ୍ ପର୍ବ ହେଉଛି ଆମର ମହୁଲି, ମାନେ ମଦରେ ଏଇଭଳିଆ ପର୍ବଟା ପାଳନ କରାହୁଏ। କେବଳ ଏଇଟା ଆମର ଭାଇ ଭାଇ ଭିତରେ ସମ୍ପର୍କଟା ହେଉଛି କେବଳ ପିଇବା ଆଉ ନାଚିବା। ଏଇଭଳିଆ ଆମର ସୁନ୍ଦର ଭାବରେ ବାଜା ମାରି ମାରି ନାଚିବେ। ଆଉ ଏଇଭଳିଆ ଆମର ସବୁ ବସିକି ଦେଖିପାରୁଥିବେ, ସୁନ୍ଦର ଭାବରେ ଏଇଟା ବସିଛନ୍ତି। ଏଇମାନେ ବି ଆମର ଅତି ସେ ସମସ୍ତେ ଆଜି ଆମର ଶେଷ ସମୟରେ ଆସିକି ପହଞ୍ଚି ଯାଇଛି। ତ ଆମେ ଆଜି ସମୟ ଠାରୁ ଆମେ କ'ଣ କରିବୁ, ଆମର ବିହନ କଢ଼ା ହବ, ଯୋଉଟାକି ଆଜି ପୂଜା କଲା ପରେ ଆମେ ବିଲରେ ଧାନ କାଢ଼ିବୁ ଆଉ ଯୋଉ ଆମେ ମଞ୍ଜି ବୁଣାବୁଣି କରିବୁ। ଏ ସମୟରେ ଏଇ ପର୍ବ ସରିଲା ପରେ ହିଁ ଆମେ ବୁଣାବୁଣି କାର୍ଯ୍ୟ ଆରମ୍ଭ କରିବୁ, ତା ପୂର୍ବରୁ ଆମେ କୌଣସି ଜିନିଷରେ ହାତ ମାରିବୁ ନାହିଁ। କିନ୍ତୁ ଏଇଟା ହେଉଛି ଆମର ବିହନ ଉତ୍ସର୍ଗ ପର୍ବ କହିଲେ ଚଳେ। ଆମର ଏଇ ପର୍ବରେ ଆମେ ଅତି ସୁନ୍ଦର ଭାବେ ପାଳନ କରିବୁ।
ଦିଦି, ଆମେ ଯୋଉଟା ଏଠି ପାଳନ କରୁଛୁ ବର୍ଷକୁ ଥରେ, ତ ଆପଣଙ୍କୁ କେମିତି ଲାଗୁଛି?
ହଁ, ଆମେ ବହୁତ ଏକ୍ସାଇଟେଡ ଅଛୁ ଆଉ ଆମେ ସମସ୍ତେ ଏନ୍ଜୟ କରୁଛୁ। ଆମେ ଯୁଆଡ଼େ ବି ଥାଉ, ବର୍ଷରେ ଥରେ ତ ଆମେ ନିହାତି ଘରକୁ ଆସୁ ଆଉ ସମସ୍ତେ ଆମେ ଖୁସିରେ ଡାନ୍ସ କରୁ, ମିଶିକି ଖାଉ, ବହୁତ କିଛି କରିଥାଉ ସଡ୍ରାରେ।
ତ ଆପଣମାନେ ଯେ ଶୁଣୁଛନ୍ତି, ତ ସଡ୍ରା ବୋଲବା ଜିନିଷ ଗୋଟେ ଆପଣ ଶୁଣନ୍ତୁ। ଏଇଟା ଗୋଟେ ଟ୍ରାଇବାଲର ଶବ୍ଦଟା ହେଲା, ଆଦିବାସୀର ଶବ୍ଦଟା ଏଇଟା ଗୋଟେ ଟ୍ରାଇବାଲ ସଡ୍ରା ବୋଲବା। ତ ଦିଦି, ମୁଁ ଯାହାକୁ ପଚାରିଲି ସେ କହିଲା ଏଇଟା ବର୍ଷକୁ ଥରେ ବି ହୁଏ, ଅସମନା ନାହିଁ, ବଟ୍ ଏଇଟା ଗୋଟେ ୟୁନିକ୍ କଣ୍ଟେଣ୍ଟ ଜିନିଷ ଗୋଟେ। ତ ଆପଣ ଶୁଣନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଆମେ ସମସ୍ତେ ଗୋଟେ ଟିକେ ଟିକେ କଥା ଶୁଣିବା, ଜାଣିବା ହେଲା। ତ ଦିଦି, ଆମେ ଯେ ଜିନିଷ କରୁଛୁ ଏଇଟା କୋଉଥିପାଇଁ କରୁଛୁ କହ?
ମତେ ଏଇଟା ଟିକେ ସ୍କିପ୍ କରିଦିଅ, ହେଲା କି? ନାଇଁ, ଆକ୍ଚୁଆଲି ତମେ ଫାଷ୍ଟରୁ ପଚାର, ହେଲା କି? ଶୁଣ ଶୁଣ, ତମେ ଆଉ ଥରେ ଫାଷ୍ଟରୁ ପଚାର, ହେଲା କି? ମୁଁ ଟିକେ କହିଲି ଟ୍ରାଡିସନାଲ କଷ୍ଟ୍ୟୁମ୍, ଯୋଉଟା କି ଆମେ ବର୍ଷରେ ଥରେ ଯେତେବେଳେ ସଡ୍ରା ହୁଏ, ଆମେ ସେତେବେଳେ ସମସ୍ତେ ପିନ୍ଧୁ। ଆଉ ଏଇଟା ହଉଛି ଆମର ଯୋଉଟା ମୟୂର ଚୂଳ ଆମେ ଧରିକି ଡ୍ୟାନ୍ସ କରୁ।
ତ ଆପଣ ଦେଖୁଛନ୍ତି ଏଇଟା ମୟୂର ଚୁଲା, ଚୁଲା ନା କଣ?
ଚୂଳ।
ମୟୂର ଚୂଳ। ଏଇଟା ବର୍ଷ ମାନେ ଏଇଟା ନାଚିବା ପାଇଁ ଏଇଟା ଗୋଟେ କରିଯାଏ, ଆଉ ବେଶୀ କିଛି ବି ନାହିଁ। ଆଉ ଦିଦି, ମୁଁ ତ ବେଶୀ କିଛି ଜାଣିନି, ଦିଦିକୁ ପଚାରିବେ ହେଲା। ତ ଏଇଟା ବର୍ଷକୁ ଥରେ ୟୁଜ୍ ହୁଏ?
ହଁ, ବର୍ଷରେ ଥରେ।
ଆପଣମାନେ ସେଫ୍ଟି ରଖନ୍ତି ଏଇଟା?
ହଁ, ଆମେ ଏଇଟା ଯେହେତୁ ବାହାରେ ରହିଲେ ଖରାପ ହେଇଯିବ, ଆମେ କପଡ଼ା ଘୋଡ଼େଇକି ଆମେ ଭିତରେ ରଖିଦଉ। ଆଉ ବର୍ଷ ଯେତେବେଳେ ସଡ୍ରା ହୁଏ ଥରେ, ସେତେବେଳେ ଆମେ ୟୁଜ୍ କରୁ ଏଇଟା। ଆଉ ଏ କପଡ଼ା ବି ସେମିତି ଆମେ ରଖୁ।
ତ ଠିକ୍ ଅଛି, ମୁଁ ବେଶୀ କିଛି ପଚାରି, ଭାଇନା ବି କହିଲେ, ଆପଣମାନେ ବି କହିଲେ, ତ ଆପଣମାନେ କ'ଣ କହିବେ ସାଙ୍ଗସାଥି?
ଦେଖିପାରୁଥିବେ, ମାନେ ବର୍ତ୍ତମାନ ନାଚି ନାଚି ପୁରା ହାଲିଆ ହେଇଯାଇଛନ୍ତି। ଏଠାରେ ବସିଛନ୍ତି, ଯୋଉ ରେଷ୍ଟ ନେଉଛନ୍ତି। ନାଚି ସାରିଲା ପରେ ଆଉ ଥରେ ପୁଣି ଏବେ ଯିବେ। ସେମାନେ ସେପଟେ ନାଚୁଛନ୍ତି, ଆଉ ଥରେ ଏମାନେ ଯାଇକି ଏମାନେ ନାଚିବେ। ଦେଖିପାରୁଥିବେ ସିଆଡ଼େ ଏଇଠି ପୁଣି ମୋବାଇଲରେ ବି କଥା ହଉଛନ୍ତି ମୟୂର ଚୂର ଧରିକି। ଏଇଟା ଏ ଯୋଉ କଷ୍ଟ୍ୟୁମଟା ହଉଛି, ଏଇଟା ଏ ଯୋଉ ଆମର ଚଢ଼େଇ ପରରେ ତିଆରି କରାହେଇଛି। ବର୍ତ୍ତମାନ ଏଇଟା ମିଳୁନି, ବହୁତ କଷ୍ଟରେ ସେମାନେ ଅତି ସୁନ୍ଦର ଭାବରେ ସଞ୍ଜିତ କରିବା ପାଇଁ ଏଇଟା କରାହେଇଥିଲା। କିନ୍ତୁ ଏଇଟା ହେଉଛି ତାର ପରମ୍ପରା, ଅତି ସୁନ୍ଦର ଦେଖାଯାଏ ଆଗେ, କିନ୍ତୁ ଏବେ ଲୋପ ପାଇଲାଣି। କିନ୍ତୁ ଏଇଟା କେତେ ଜାଗାରେ ଅଛି। ଆଉ ଦେଖିପାରୁଥିବେ ତାଙ୍କର ପଗୁଡ଼ି କେତେ ବଢ଼ିଆ ସେ ପିନ୍ଧିଛନ୍ତି। ଆଉ ଏଇଠି ବି ଏଇଟା ହେଉଛି ସେ ଚଢ଼େଇର ପର ଯାକ। ଏବେ କିନ୍ତୁ ଏ ଚଢ଼େଇ ଦେଖିବାକୁ ମିଳୁଛି। ଏଇଟା ଭାବୁଥିବେ ଏଇଟା କଲର୍ ଦିଆହେଇଛି ବୋଲି, କିନ୍ତୁ କଲର୍ ନାହିଁ। ଏଇଟା ନ୍ୟାଚୁରାଲଟା, ଏଇଟା ନ୍ୟାଚୁରାଲ। ଏଇଟା ପର ମୟୂର ଏ ଯୋଉ ଚୂଳରେ, ଚଢ଼େଇ ଚୂଳରେ ତିଆରି କରାହେଇଛି। ଆଉ ଏ ଯାହା ଯୋଉ ଦେଖୁଥିବେ, ଏଇଟା ଗୋଟେ ଖୁଳପାରେ ଗୋଟେ କରାହେଇଛି। ଏ ଯୋଉ ତାକୁ ଭିଡ଼ା ହେଇଛି, କେତେ ସୁନ୍ଦର ଲାଗୁଛି ଏଇଟା। ଏଇ ଚୂଳ ଯା ତାଙ୍କର ମୁଣ୍ଡରେ ଏଇଠି ଖୁଞ୍ଚିକି ଶେଷ ଦିନରେ ଆମ ପର୍ବରେ ନାଚିଲା ବେଳେ ଅତି ସୁନ୍ଦର ଭାବରେ ଦେଖାଯିବା ପାଇଁ ଏଇଟା ପୁରା ଚୂଳ ଲଗେଇଥାନ୍ତି। ଆଉ ଦେଖାଯାଉଛି କିନ୍ତୁ ଭଲ ଲାଗୁଥିବ ବୋଧେ ଆପଣଙ୍କୁ, ଏଇଟା ଦେଖିପାରୁଥିବେ।
ତ ଭାଇମାନେ ଆଉ ଆପଣମାନେ ତ ଦେଖିଲେ ଆଉ ପ୍ରୋଗ୍ରାମଟା କେମିତି ଥିଲା, ଆଉ ଆମର ଆଦିବାସୀ କଲଚରାଲ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଗୁଡ଼ାକ। ତ ଆମ ଗାଁ ପାଖରେ ହେଉଥିଲା, ବେଙ୍ଗଣ୍ଡା ବୋଲି ଗାଁ ଅଛି, ତ ସେଠି ହେଉଥିଲା ଏ ଡାନ୍ସଟା। ଏଇଟା ବର୍ଷକୁ ଥରେ ହୁଏ ଟ୍ରାଇବାଲ୍ ଡ୍ୟାନ୍ସଟା। ମୁଁ ସମସ୍ତଙ୍କ ଠାରୁ ଟିକେ ଟିକେ ବି ଆପଣମାନଙ୍କୁ ଶୁଣେଇଲି ବାଇଟ୍ଟା କେମିତି ଲାଗୁଛି କେମିତି ନାହିଁ। ତ ଆଶା କରୁଛି ସେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ୟୁନିକ୍ ବି ଲାଗିଥିବ, ଆପଣମାନେ ଜାଣୁଥିବେ ଆଉ ନିଜେ। ତ ମୁଁ ଆଉ କ'ଣ କହିବି? ଆଉ ଆଜି ବି ଟିକେ ବର୍ଷା ମୋମେଣ୍ଟଟା ହେଉଛି, ସକାଳେ ସକାଳ ମୋମେଣ୍ଟଟା ବି ଆସିକି କାଲି ସୁଟ୍ କରିଥିଲି, ତ ଏଣ୍ଡିଙ୍ଗ କରିବା ପାଇଁ ଆଜି ଆଇଲି। ତ ଦେଖୁଛନ୍ତି ଟିକେ ପାଗଟା ବି ଟିକେ ଠିକ୍ ନାହିଁ, ବର୍ଷା ବର୍ଷା ହେଉଛି। ମୁଁ ଛାତ ଉପରେ ଆସିଛି ଆଉ ମୁଁ ଏକଲା ଅଛି। କେମିତି ଲାଗୁଛି ଆଉ ଆପଣ ନିଜେ ଯେଉଁ କୁହନ୍ତୁ ଆଉ ଆମର ଏ ଜିନିଷ ଗୁଡ଼ାକ ସବୁ। ତ ଆଶା କରୁଛି ଆଉ ବେଶୀ କିଛି କହିବିନି। ଆଉ ଭିଡ଼ିଓଟା ଯଦି ତୁମକୁ ବହୁତ ୟୁନିକ୍ ଲାଗିଥିବ ଆଉ ଏଣ୍ଟରଟେନମେଣ୍ଟ ଲାଗିଥିବ ନା, ତ ଭିଡ଼ିଓଟିକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ଆଉ ହଁ, ଯଦି ଚ୍ୟାନେଲ୍ ଯଦି ନୂଆ ଆସିଛ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ଆଉ ଆମ ଗାଁରେ ମଧ୍ୟ ଏଇଭଳିଆ ହେବ, ତ ସେଇଟା ବି ଆଗକୁ ଦେଖିବା। ତ ଚାଲ, ଭିଡ଼ିଓଟି ଆଜି ପାଇଁ ସେଇଠି ରଖିବା, ତାପରେ ନେକ୍ସଟ ବ୍ଲଗିଂରେ ଦେଖା ହେବା। ଓକେ।